ଆଇଏମ୍ଡି ପକ୍ଷରୁ ଗଜପତି ଜିଲ୍ଲାକୁ ୟେଲୋ ସଂକେତ ଜାରି ହୋଇଥିବା ବେଳେ ଜିଲ୍ଲାରେ 229.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗଜପତି ଜିଲ୍ଲାକୁ ଆଜି ପୁଣି ଭାରତୀୟ ପାଣିପାଗ ବିଭାଗ ତଥା ଆଇଏମ୍ଡି ପକ୍ଷରୁ ବର୍ଷାକୁ ନେଇ ୟେଲୋ ସଂକେତ ଜାରି ହୋଇଥିବା ବେଳେ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 229.6 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ଆଜି ସୋମବାର ଦିନ 10ଟା ବେଳେ ସୂଚନା ପ୍ରଦାନ ହୋଇଛି। ପ୍ରାପ୍ତ ବର୍ଷା ରେକର୍ଡକୁ ଦେଖିବାକୁ ଗଲେ ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ 16.6 ମିଲିମିଟର, ପାରଳାଖେମୁଣ୍ଡିରେ 57.0 ମିଲିମିଟର, ରାୟଗଡ଼ା ବ୍ଲକରେ 3.0 ମିଲିମିଟର, ଗୁମ୍ମା ବ୍ଲକରେ 31.0 ମିଲିମିଟର, ନୂଆଗଡ଼ ବ୍ଲକରେ 22.6 ମିଲିମିଟର, ଆର୍ ଉଦୟଗିରି ବ୍ଲକରେ 32.4, ମୋହନା ବ୍ଲକରେ 18.2 ମିଲିମିଟର ଏବଂ ଗୋସାଣୀ ବ୍ଲକରେ 49.0 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜିଲ୍ଲାରେ ମୋଟ 229.6 ମିଲିମିଟର ବର୍ଷା ହୋଇଥିବା ବେଳେ ମୋଟ 28.7% ମିଲିମିଟର ବର୍ଷା ହୋଇଥିବା ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି।